ଜ୍ଞାତସାରରେ ଏ କଥା ନାହିଁ। ଏ ଘଟଣା କାହିଁକି ଘଟିଲା, ଏ ସମ୍ପର୍କରେ ଆଜି ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ସଭାପତି ମହୋଦୟ। ଜଣେ ଅବସରପ୍ରାପ୍ତ, ଯେହେତୁ ସେବାରତ ବିଚାରପତି ମାନଙ୍କୁ ଆଉ ନିଯୁକ୍ତି ଦିଆଯାଉ ନାହିଁ, କମିଶନ ଅଫ ଇନକ୍ୱାରି ଆକ୍ଟ ର ଯୋଉ ବ୍ୟବସ୍ଥା ସେ ଅନୁଯାୟୀ, ସେଇଥିପାଇଁ ମୁଁ ଟିକେ ଯୋଡୁଛି, ସର୍ବୋଚ୍ଚ ନ୍ୟାୟାଳୟ ହଉ ବା ଉଚ୍ଚ ନ୍ୟାୟାଳୟ ହଉ, ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଦ୍ୱାରା ଏ ଘଟଣାର ସମ୍ପୂର୍ଣ୍ଣ ତଦନ୍ତ କରାଯାଉ। ଏ ଘଟଣା ସମ୍ପର୍କରେ କମିଶନ ତଦନ୍ତ କରନ୍ତୁ। ଏବଂ ଯେହେତୁ ଏ କଥା ସମସ୍ତଙ୍କ ଆଖି ସାମ୍ନାରେ ଘଟିଛି, ତାର ଭିଡିଓ ଫୁଟେଜ ସବୁ ଅଛି, ପ୍ରାଇମା ଫାସେ, ଏ ପାଇଁ ଅଧିକ ସମୟ ଆବଶ୍ୟକ ନାହିଁ। କେବଳ ଆମେ ଏତିକି କହିବାକୁ ଚାହୁଁଛୁ, ବର୍ତ୍ତମାନ ଏକଥା ସ୍ପଷ୍ଟ ହେଲାଣି ଯେ ଅନବସର ସମୟରେ ଏବଂ ଯେହେତୁ ଗୋଟିଏ ଦିନରେ ପଡୁଥିଲା ନେତ୍ରୋତ୍ସବ, ନବଯୌବନ ଦର୍ଶନ ଏବଂ ଶ୍ରୀଗୁଣ୍ଡିଚା ରଥଯାତ୍ରା, ସେଇଦିନ ରାତିରେ, ତା ପୂର୍ବ ରାତିରୁ ଏ କାର୍ଯ୍ୟ ସବୁ ସମାପନ କରାଯାଇଥିଲା। କିନ୍ତୁ କୁହାଯାଉଛି ଯେ ପ୍ରକୃତରେ ନେତ୍ରୋତ୍ସବର ଯାହା ନୀତିକାନ୍ତି ତା କରାଯାଇ ନାହିଁ। କେବଳ ସେତିକି ନୁହେଁ, କୁହାଯାଉଛି ଶ୍ରୀଜୀଉମାନଙ୍କର ପାଖରେ ଯୋଉ ଧୂପ ଲାଗିବା କଥା, ଯୋଉ ପ୍ରସାଦ ବ୍ୟବସ୍ଥା କରିବା କଥା, ତାହା ମଧ୍ୟ ନାହିଁ। ତାଙ୍କୁ ଅଖିଆ ଅପିଆ ସେଦିନ ସହଳ ପହଣ୍ଡି କରି ସମସ୍ତଙ୍କ ଆଗରେ କଣ କରିବାକୁ ଚାହୁଁଥିଲେ ପ୍ରଶାସନ ଆମେ ଜାଣିନୁ, କଣ ରଖିବା ପାଇଁ ଚାହୁଁଥିଲେ, ସହଳ ପହଣ୍ଡି କରିଛନ୍ତି। ନା ନେତ୍ରୋତ୍ସବର ନୀତିକାନ୍ତି ହେଇଛି, ନା ଠାକୁରଙ୍କ ପାଖରେ, ଠାକୁରଙ୍କୁ ସକାଳୁ ଆପଣ ଆମେ ସମସ୍ତେ ଜାଣୁ ଠାକୁରଙ୍କ ପାଖରେ ପ୍ରସାଦ ହୁଏ, ଖେଚୁଡ଼ି ଭୋଗଠୁ ଆରମ୍ଭ କରି ଆପଣ ଆମେ ସବୁ ଜାଣୁ, ଦହି ପଖାଳ ହୁଏ, ସେ କଥାର ବ୍ୟବସ୍ଥା, ସେ କଥା ଠାକୁରଙ୍କୁ ଅଖିଆ ଅପିଆ କରି ଅଣା ହେଇଛି ପହଣ୍ଡି ପାଇଁ। ଇଏ ହଉଛି ଶ୍ରୀଗୁଣ୍ଡିଚା ଦିନର କଥା। 2 ଦିନ ହେଇଛି ରଥ ଟଣା, 2 ଦିନ ହେଇଛି ଏବଂ ଗୁଣ୍ଡିଚା ବାଡ଼ିରେ ପହଞ୍ଚିବା ପରେ ଚାରମାଳ ଉପରେ ଯୋଉ ଅଘଟଣ ଘଟିଲା, ଏଥିରେ କୁହାଯାଉଛି ଯେ ସେନାପଟା ବନ୍ଧା ଯାଇ ନାହିଁ, ଠିକ ଭାବେ ସେନାପଟା ବନ୍ଧା ଯାଇ ନାହିଁ ଏବଂ ଦଉଡ଼ିଟିକୁ କିଭଳି ଭାବରେ ଛଡ଼ାଗଲା ଏକଥା ଜଳ ଜଳ ହେଇ ଦିଶୁଛି। ଏସବୁ ଦୃଷ୍ଟିରୁ ସମୟ ଅଧିକ ଆବଶ୍ୟକ ନାହିଁ, କିନ୍ତୁ ସରକାର ଏ କମିଶନ ଅଫ ଇନକ୍ୱାରି ନିଯୁକ୍ତି କଲାବେଳେ ଦୁଇଟି କଥା, ଯୋଉ ଟର୍ମସ ଅଫ ରେଫରେନ୍ସ ଯାହା ଭିତ୍ତିରେ ଇନକ୍ୱାରି କରାଯାଏ, ସେଥିରେ ଏ ସମୁଦାୟ କଥା ଅନବସରଠୁ ଏ ସମୁଦାୟ କଥାକୁ ତାର ଅନ୍ତର୍ଭୁକ୍ତ କରାଯାଉ ଟର୍ମସ ଅଫ ରେଫରେନ୍ସ। ଏବଂ ଯେହେତୁ ୟା ପାଇଁ ଅଧିକ ସମୟ ବା ପ୍ରମାଣର ଆବଶ୍ୟକତା ନାହିଁ, ଅଧିକ ସାକ୍ଷ୍ୟ ପ୍ରମାଣର ଆବଶ୍ୟକତା ନାହିଁ, ବାହାରୁ ଡାକି କୋଉଠି ଅନ୍ୟମାନଙ୍କୁ ଡକେଇ ସେମାନଙ୍କୁ ସତ୍ୟପାଠ ନେଇ ଏସବୁ କରିବାର ଆବଶ୍ୟକତା ନାହିଁ। ସୀମିତ ଆବଶ୍ୟକତାକୁ ଆଖିରେ ରଖି ଯେହେତୁ ଭିଡିଓ ଫୁଟେଜ ଅଛି, ତା ଉପରେ ଗୋଟିଏ ମାସ ଅବଧି ମଧ୍ୟରେ।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।